ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ନିର୍ଯ୍ୟାତନାର ଶିକାର ହେବା କୌଣସି ନୂଆ କଥା ନୁହେଁ। ବାହାର ରାଜ୍ୟକୁ ଯାଇ କିଏ ଇଟାଭାଟିରେ ବନ୍ଧା ପଡ଼ିଛି ତ କିଏ ମାଲିକ ମାଡ଼ରେ ଗୁରୁତର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବେଲପଡ଼ା ବ୍ଲକ ଖଲିପତର ଗାଁରେ।
ଦାଦନ ଖଟିବାକୁ ଯାଇ ନିର୍ଯ୍ୟାତନାର ଶିକାର। ଅନେକ ଆଶା ନେଇ ଆନ୍ଧ୍ର ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିଲେ ବଲାଙ୍ଗିର ଖଲିପଦର ଗାଁର ସ୍ୱାମୀ ସ୍ତ୍ରୀ ସୟ ବର୍ଗେ ଓ ଯମୁନା ବର୍ଗେ। ତତେଲମୁଣ୍ଡା ଗାଁର ସର୍ଦ୍ଦାରଙ୍କଠାରୁ 10,000 ଟଙ୍କା ବଇନା ନେଇ ହାଇଦ୍ରାବାଦର ଉଆରଙ୍ଗ ଇଟାଭାଟିକୁ ଯାଇଥିଲେ। ଆଶା କରିଥିଲେ କିଛି ରୋଜଗାର କରି ପରିବାର ଚଳାଇବେ, କିନ୍ତୁ ଆଶା ଆଶାରେ ରହିଗଲା। 6 ଦିନ କାମ କଲା ପରେ ଭାଟି ମାଲିକଙ୍କୁ ଟଙ୍କା ମାଗିବାରୁ ଟଙ୍କା ବଦଳରେ ତାଙ୍କୁ ଲାଠି ଓ ଇଟାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ଦମ୍ପତି।
ସର୍ଦାର ସେତେମୁଡ଼ା ଟଙ୍କା 10,000 ଦେଇଥିଲା। ସେନେ ସେ ମାଲିକ ବହୁତ ଖରାପଟା, ସେ କିଛି ନି ବୁଝେ। କେନାଟା ଏକଡ଼େ ଯିବ ବୋଲେ ବି ଏଇଟା ମଦ ଖାଇଯାଉଛେ, କାଣା ଖାଇଯାଉଛେ ବୋଲବା। ସେ ବାଡ଼ି ଧରି ସେ ଠେରି ରଖିକିରି ସେ ଅଛେ ସେନେ ଏ ଲେଖାକୁ ପିଟିବା। ଏଗୁଡ଼ା ତ ପିଲା ଆଜ୍ଞା, ଆଗଲି ପିଲା ଆଜ୍ଞା। ସେନେ ଖୁଆରି ଫୁଆରି ନି ଦିଏ, ଖୁଆରି ଫୁଆରି ବି ସେନେ ନି ଦିଏ। ହଁ, 6 ଦିନଟା ଦିନେ ଦେବା ସେ ଟିକେଟ୍, ସେ ଟଙ୍କାରେ ତୁମେ ଚଲବ। ଫେର୍ ଆର ଦିନେ ଫେର୍ ସେ ଟଙ୍କା ଦେବା। ସେ ମାଲିକ ଟିକେ ସେନ୍ତାଟା ସେ ବାଡ଼ି ରଖିଛେ ନା ଆଜ୍ଞା। ଆରେ ବେଶୀ କଜର କଜର ବୋଲେ ସେ ତାଙ୍କର ଦୁଇ ଭାଇ ଅଛନ୍, ବାନ୍ଧି ଦେଇକିରି ସେମାନେ ପିଟିବେ।
ଲୋଡ଼ କରି ଯାଇଥିନୁ ଆର୍ କିନି ହେତକେ ମାଲିକ ପିଲ୍ଲା ଏଇଟା ହାଇଦ୍ରାବାଦ ଏରିଆ ପଇସା ଗୋଟେ ଖୁଆରି ଗଲେ ଆମକୁ ନିନ୍ଦଲା ଆଜ୍ଞା, ଭୁକା ମାରିଦେଲା। ଆରୁ ଆମର ମୁନୁଷକେ କିନି ବାଟି ଉପରକେ ଚଢ଼େଇ ଦେଲେ ଆର୍ ଇଟ୍ ପିଟିଲେ ଆର୍ ମତେ ବୋଲେ ବାଟି ଉପରକେ ଚଢ଼େଇଥିଲେ ଆଜ୍ଞା। ମୁଇଁ ଏନ୍ତା କରି କେନ୍ତା ତିନିଟା ବସ୍ ବସେଇ କରି ଆନି ଆରୁ ଟ୍ରେନ୍ ତିନିଟା।
ମାଡ଼ରେ ସୟଙ୍କର ଗୋଟିଏ ଗୋଡ଼ ଅକାମୀ ହୋଇଯାଇଥିବାରୁ ଘରକୁ ଫେରିବା ପାଇଁ ଭାଟି ମାଲିକଙ୍କୁ ଟଙ୍କା ମାଗିଥିଲେ। ହେଲେ ମାଲିକ ଟଙ୍କା ନଦେବାରୁ ବହୁ କଷ୍ଟରେ ଘରକୁ ଫେରିଥିଲେ। ସୟଙ୍କ ଗୋଡ଼ ଅକାମୀ ହୋଇଥିବା ବେଳେ ସେ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଉପଖଣ୍ଡ ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ନୁରି ଖାଇ ଯାଇଥିଲେ ଆଜ୍ଞା, କୁଲି ହେଇକିରି ଇଟ୍ ବୁହି ଯାଇଥିଲେ। ସେନୁକରି ସେ ଗୋଡ଼ ଡ୍ୟାମେଜ୍ ହେଲା, ଖୋଚା ଖୋଚି ମାରିଦେଲେ, ଗୁଡ଼େ କୁବ କୁବା ହେଇଛେ, ଗୋଡ଼ ହାତ ମାରି ମୁରା ଦେଇଛନ୍ତି ବି ମାଲିକ। ଆର୍ କିଏ ଭୁଞ୍ଜା ଲୋକ କରବା କେଁ? ଇମାନେ କେ ଭୂତି ଚାଲବା ଲାଗି ଗୋଡ଼ ଫୁଲି କାଣା କି ଯାତା। ହଁ, ମାଲିକ ଗାଳି ଦେଇଛେ ନା।
ମୋତେ ମିଳିନଥିଲା। ଆପଣ ଯେତେବେଳେ କହୁଛନ୍ତି ୟାକୁ ତଦନ୍ତ ପରିସରଭୁକ୍ତ ହେବ, ତଦନ୍ତ କରାଯିବ। ୟା ପରେ ତଦନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୟ ଏବଂ ଯମୁନାଙ୍କ ପରି ଅନେକ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଆଉ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।